ବାଲେଶ୍ୱର ଜିଲ୍ଲା ପ୍ରଶାସନର ସ୍ୟାଣ୍ଡ ଷ୍ଟର୍ମର ପ୍ରଭାବ। ବାଲି ମାଫିଆଙ୍କୁ ଗିରଫ କରିବା ସହିତ ନାଲି ଇଟାଭାଟି ଉପରେ ଚଢ଼ାଇଲେ ବୁଲଡୋଜର। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆର ଆକ୍ରମଣ ଘଟଣା ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ଆରମ୍ଭ କରିଛି ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ଚୋରା ବାଲି ଖାଦାନରେ 144 ଧାରା ଜାରି କରିବା ସହିତ ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତତ୍ସହିତ ବେଆଇନ ନାଲି ଇଟାଭାଟି ଉପରେ ଉଚ୍ଛେଦ ଆରମ୍ଭ କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଓ ବାଲେଶ୍ୱର ଟାଉନ ଥାନା ପୋଲିସ ମିଳିତ ଭାବରେ ଖଗଡ଼ାପାଳ ଗ୍ରାମର ବାଲି ମାଫିଆ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ଚୋରା ବାଲି ଚାଲାଣ, ପୂର୍ତ୍ତ ବିଭାଗ କାମ ନାମରେ ବାଲି ଚୋରା ପରିବହନ କରି ଗଚ୍ଛିତ ରଖିବା ଓ ପୂର୍ବତନ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଗୁହାଳପାଳଠାରେ ଥିବା ଗଚ୍ଛିତ ବାଲି ଓ ବେଆଇନ ମା ନାଲି ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। ଇଟାଭାଟିରେ ଗଚ୍ଛିତ ଥିବା ଇଟାକୁ ଉଚ୍ଛେଦ କରାଯିବା ସହିତ ଗଚ୍ଛିତ ଥିବା ଇଟା ଉପରେ ବୁଲଡୋଜର ଗଡ଼ିଥିବାର ଦେଖିବାକୁ ମିଳିଛି। ପାଞ୍ଚଟି ଟ୍ରାକ୍ଟର, ଗୋଟିଏ ଫକଲିନ୍, ଗୋଟିଏ ଜେସିବି ଜବତ କରାଯାଇଛି।
ଆଜି ଯେଉଁ ଇଲିଗାଲ କାମ ପାଇଁ ଆମେ ଆକ୍ସନ୍ ନେଉଛୁ ଆଉ।
କ'ଣ ସାର୍ ଇଲିଗାଲ କାମ ରହିଛି ସାର୍?
ସେ ଇଟା ଗୁଡ଼ା କ'ଣ ହେବ ସାର୍? ଅକ୍ସନ୍ ହେବ ନା ସାର୍ ଭଙ୍ଗା ହେବ?
ଅକ୍ସନ୍ ହେବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।